ଜଳୁଛି ସ୍ୱାମୀର ଜୁଇ, ସେପଟେ ପ୍ରେମିକ ସହ ସ୍ତ୍ରୀ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ଭାମଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗାଁର ପୂଜକ ରଙ୍ଗାଧର ଦାଶଙ୍କ ପତ୍ନୀଙ୍କ ସହ ସେହି ଗାଁର ଅସିତ ଶତପଥୀଙ୍କର ପ୍ରେମ ସମ୍ପର୍କ ଚାଲିଥିଲା। ଏନେଇ ଗତ 17 ତାରିଖରେ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଦିନେ ରଙ୍ଗାଧର ମନ୍ଦିରକୁ ପୂଜା କରିବା ପାଇଁ ଯାଇ ଆଉ ଫେରିନଥିଲେ। 7 ଦିନ ପରେ ନିକଟସ୍ଥ ଶିମିଳି ସାହାର ଜୋର ନିକଟରୁ ତାଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରିଛି ପୋଲିସ। ସେପଟେ ସ୍ୱାମୀଙ୍କ ଜୁଇ ଶ୍ମଶାନରେ ଜଳୁଥିବା ବେଳେ ପ୍ରେମିକଙ୍କ ସହ ମହିଳା ଜଣକ ଫେରାର ହୋଇଯାଇଥିବା ଘଟଣା ଏବେ ଭାଇରାଲ ହେବାରେ ଲାଗିଛି। ପ୍ରେମିକଙ୍କ ସହ ମା ମିଶି ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପିଲାମାନେ। ଏନେଇ ରାଜକନିକା ପୋଲିସ ତଦନ୍ତ ଜାରି ରଖିଛି। ପଟ୍ଟାମୁଣ୍ଡେଇରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଜି ମିଡିଆ।